ନମସ୍କାର, ଆପଣମାନଙ୍କୁ ଆମ ଚ୍ୟାନେଲରେ ବହୁତ ବହୁତ ସ୍ବାଗତ କରୁଛୁ। ଆଜି ଆପଣମାନଙ୍କ ପାଇଁ ଆଣିଛୁ ନୂଆ ଟପିକ୍, ଯାହା ନାଁ ଅଛି କି ମେଷ ରାଶି ସହିତ କେଉଁ ରାଶିରେ ଯୋଡ଼ି ଭଲ ହେବ ଏବଂ କେଉଁ ରାଶି ସହିତ ସେମାନଙ୍କର ଭଲ ଯୋଡ଼ି ହେବ ନାହିଁ, ତା ବିଷୟରେ ଆଜି ଆପଣମାନଙ୍କୁ କହିବାକୁ ଯାଉଛୁ। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ, ଡେରି ନ କରିକି ଭିଡ଼ିଓକୁ ଆରମ୍ଭ କରିବା। ମେଷ ପ୍ରେମ ପ୍ରସଙ୍ଗରେ ମେଷ ରାଶିର ଲୋକମାନେ ବହୁତ ଭଲ ଅଂଶୀଦାର ବୋଲି ପ୍ରମାଣିତ ହୁଅନ୍ତି ନାହିଁ, କିନ୍ତୁ ଥରେ ତାଙ୍କୁ ପ୍ରକୃତ ପ୍ରେମ ହୋଇଗଲେ ସେମାନେ ତାଙ୍କ ପାଇଁ ସବୁକିଛି ବଳିଦାନ ଦିଅନ୍ତି ବା ସବୁକିଛି କରନ୍ତି। ସେମାନେ ପୂର୍ଣ୍ଣ ଉତ୍ସାହ ସହିତ ଭଲ ପାଆନ୍ତି ଏବଂ ଯାହାକୁ ଭଲ ପାଆନ୍ତି ହୃଦୟରୁ ଭଲ ପାଇଥାନ୍ତି। ତ ଚାଲନ୍ତୁ ଦେଖିବା କି କେଉଁ ରାଶି ସହିତ ସେମାନଙ୍କର ଭଲ ହେବ ଏବଂ କେଉଁ ରାଶି ସହିତ ସେମାନଙ୍କର ଭଲ ହେବ ନାହିଁ। ପ୍ରଥମେ ଦେଖିବା କି ଆପଣଙ୍କର ମେଷ ରାଶି ସହିତ ମେଷ ରାଶିର ଯୋଡ଼ି କେମିତି ହେବ। ତ ଏହି ରାଶିର ଲୋକମାନେ ବ୍ୟକ୍ତିଗତ ସମ୍ପର୍କରେ ଅତିରିକ୍ତ ଏବଂ ସଚ୍ଚୋଟ ଅଟନ୍ତି। ଏହି ଲୋକମାନେ କାହାର ଭୁଲକୁ ସହଜରେ ଭୁଲି ପାରନ୍ତି ନାହିଁ କିମ୍ବା ଶୀଘ୍ର କ୍ଷମା କରନ୍ତି ନାହିଁ। କିନ୍ତୁ ମେଷ ଏବଂ ମେଷ ରାଶି ସେମାନେ ଏକାଠି ହେଲେ ଏକ ଭଲ ସମ୍ପର୍କ ସ୍ଥାପନ କରିପାରିବେ। ପରବର୍ତ୍ତୀ ହେଉଛି ଆପଣଙ୍କର ବୃଷ ରାଶି ସହିତ ମେଷ ରାଶିର ଯୋଡ଼ି କେମିତି ହେବ। ମେଷ ରାଶି ଲୋକମାନେ ଶୀଘ୍ର ସବୁବେଳେ କିଛି କାମ କରନ୍ତି। ଏପଟେ ଆପଣଙ୍କର ଯଦି ବୃଷ ରାଶି ଲୋକ ବିଷୟରେ କୁହାଗଲେ ବା ଦେଖିଲେ, ସେମାନେ ଗଭୀର ଭାବରେ ଜାଣିବା ପରେ ସବୁକିଛି କରନ୍ତି। ସେମାନଙ୍କର ସମ୍ପର୍କକୁ ସୁଖଦ କରିବା ପାଇଁ ଉଭୟ ପରସ୍ପର ମତକୁ ସମ୍ମାନ ଦେବା ଆବଶ୍ୟକ। ଏବେ ଦେଖିବେ କି ଆପଣଙ୍କର ମିଥୁନ ରାଶି ସହିତ ମେଷ ରାଶିର ଯୋଡ଼ି କେମିତି ହେବ। ଏହି ଦୁଇଟି ରାଶିର ସଂଯୋଜନା ଶକ୍ତି, ଉତ୍ସାହ ଏବଂ କୌତୂହଳରେ ପରିପୂର୍ଣ୍ଣ। ଏହି ଦୁଇ ଜଣ ଏକାଠି ହେଲେ ସୃଜନଶୀଳ ହୁଅନ୍ତି। ମେଷ ରାଶିର ଦକ୍ଷତା ଏବଂ ମିଥୁନ ରାଶିର ଚିନ୍ତାଧାରା ସେମାନଙ୍କୁ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ଦେଇଥାଏ। ମେଷ ରାଶିର ଲୋକମାନେ ଅଗ୍ନି ସଦୃଶ ଏବଂ ମିଥୁନ ବାୟୁ ପରି ହୋଇଥାନ୍ତି। ଏ ଦୁଇ ଜଣ ପରସ୍ପର ପାଇଁ ଉପଯୁକ୍ତ ବୋଲି ପ୍ରମାଣିତ କରନ୍ତି। ଏବେ ଦେଖିବେ କି ଆପଣଙ୍କର କର୍କଟ ରାଶି ସହିତ କେମିତି ରହିବ ମେଷ ରାଶିର ଯୋଡ଼ି। ଯଦି କର୍କଟ ରାଶିର ମେଷ ରାଶିର ଲୋକମାନଙ୍କ ସହିତ ପ୍ରେମ ସମ୍ପର୍କ ଥାଏ, ତେବେ ଉଭୟ ପ୍ରେମ ଏବଂ ଉତ୍ସାହ ସହିତ ସେମାନଙ୍କର ସମ୍ପର୍କରେ ଦେଖାଯାଆନ୍ତି। ଅନ୍ୟ ସମସ୍ତ ରାଶିର ଚିହ୍ନ ଲୋକଙ୍କ ତୁଳନାରେ ମେଷ ଲୋକମାନେ ସବୁଠୁ ଶକ୍ତିଶାଳୀ ଅଂଶୀଦାର ବୋଲି ପ୍ରମାଣିତ କରନ୍ତି। କର୍କଟ ରାଶି ଲୋକମାନେ ସୂକ୍ଷ୍ମ ଏବଂ ଭାବପ୍ରବଣ ଅଟନ୍ତି, କିନ୍ତୁ ମେଷ ରାଶିର ଲୋକମାନେ ସେମାନଙ୍କୁ କିଭଳି ଭଲ ଭାବରେ ପରିଚାଳନା କରିବେ ତାହା ସେମାନଙ୍କୁ ଭଲ ଭାବରେ ଜଣା ଅଟେ। ଏବେ ଦେଖିବେ କି ଆପଣଙ୍କର ସିଂହ ରାଶି ସହିତ ସେମାନଙ୍କର ଯୋଡ଼ି କେମିତି ହେବ। ଏହି ରାଶିର ମିଳନ ଚମତ୍କାର ଅଟେ। ଦୁହେଁ ଗମ୍ଭୀର ଏବଂ ପରସ୍ପର ପ୍ରତି ଉତ୍ସର୍ଗିତ ଅଟନ୍ତି। ଏ ରାଶିର ଉଭୟ ଚିହ୍ନ ଦୃଢ଼ ଏବଂ ଆତ୍ମବିଶ୍ୱାସରେ ପରିପୂର୍ଣ୍ଣ। ସମୟ ଗଡ଼ିବା ସହିତ ସେମାନଙ୍କର ସମ୍ପର୍କ ମଜବୁତ ହୁଏ। ଏ ରାଶିର ଲୋକମାନଙ୍କର ସମାନ ଇଚ୍ଛା ଏବଂ ପସନ୍ଦ ଅଛି। ଯେତେବେଳେ ସେମାନେ ଏକାଠି ହୁଅନ୍ତି, ଦୁହେଁ ଆକର୍ଷିତ ହୁଅନ୍ତି। ଏବେ ଦେଖିବେ କି ଆପଣଙ୍କର କନ୍ୟା ରାଶି ସହିତ ମେଷ ରାଶିର ଯୋଡ଼ି କେମିତି ହେବ। ମେଷ ରାଶିର ଲୋକଙ୍କ ଭୁଲ ଅଭ୍ୟାସକୁ ମଧ୍ୟ ସକାରାତ୍ମକ କରିବାରେ କ୍ଷମତା ଅଛି ଏହି କନ୍ୟା ରାଶିର। ଏ ଦୁଇ ଜଣ ପରସ୍ପର ସମ୍ପର୍କକୁ ପୂର୍ଣ୍ଣ କରନ୍ତି। ସେମାନେ ନିଜ ସମ୍ପର୍କରେ ସଚ୍ଚୋଟତା ଏବଂ ପ୍ରେମ ବ୍ୟତୀତ ଅନ୍ୟ କୌଣସି ଆବଶ୍ୟକତାକୁ ଅନୁଭବ କରନ୍ତି ନାହିଁ। ଏକ ସମ୍ପୂର୍ଣ୍ଣ ଦମ୍ପତି ହେବା ପାଇଁ ସେମାନଙ୍କ ପାଖରେ ସବୁ ଗୁଣ ପରିପୂର୍ଣ୍ଣ ଅଛି। ଏବେ ଦେଖିବେ କି ଆପଣଙ୍କର ତୁଳା ରାଶି ସହିତ କେମିତି ହେବ। ଏ ଦୁଇ ଜଣଙ୍କ ମଧ୍ୟରେ ଭାବପ୍ରବଣତା ବହୁତ ଶକ୍ତିଶାଳୀ ଅଟେ। ତୁଳା ରାଶିର ଲୋକମାନେ ଅନ୍ୟମାନଙ୍କର ଚିନ୍ତାଧାରାକୁ ସମ୍ମାନ କରନ୍ତି। ଏପଟେ ମେଷ ରାଶିର ଲୋକମାନେ ସେମାନଙ୍କର ଚିନ୍ତାଧାରାକୁ ଅବଲମ୍ବନ କରନ୍ତି। ଯଦି ସେମାନଙ୍କର ଏହି ମନୋଭାବକୁ ନିୟନ୍ତ୍ରଣ କରାଯାଇପାରିବ, ତେବେ ସେମାନଙ୍କର ସମ୍ପର୍କ ସୁଖଦ ହୋଇପାରିବ ବା ଏ ଦୁଇ ଜଣଙ୍କର ସମ୍ପର୍କ ଭଲ ଭାବରେ ଗଢ଼ି ଉଠିପାରିବ। ଏବେ ଦେଖିବେ କି ଆପଣଙ୍କର ବିଛା ରାଶି ସହିତ ସେମାନଙ୍କର ଯୋଡ଼ି କେମିତି ହେବ ବା ମେଷ ରାଶି ସହିତ କେମିତି ଯୋଡ଼ି ହେବ। ଏହି ଦୁଇଟି ରାଶିର ଲୋକମାନଙ୍କର ପ୍ରକୃତି ପରସ୍ପରଠାରୁ ସମ୍ପୂର୍ଣ୍ଣ ବିପରୀତ ଅଟେ। ମେଷ ରାଶିର ଲୋକମାନେ ସକ୍ରିୟ ଏବଂ ଶାସକ ଅଟନ୍ତି। ସେମାନେ ସମ୍ପର୍କକୁ ଆଗେଇ ନେବାକୁ ପସନ୍ଦ କରନ୍ତି, ଯେତେବେଳେ କି ବିଛା ରାଶିର ଲୋକମାନେ କାହା ଅଧୀନରେ ରହିବାକୁ ପସନ୍ଦ କରନ୍ତି ନାହିଁ। ସେମାନେ ଆତ୍ମନିର୍ଭରଶୀଳ ଅଟେ। ତେଣୁକରି ବିଛା ଏବଂ ମେଷ ରାଶିର ଯୋଡ଼ି ଏତେ ଭଲ ଭାବରେ ହୋଇପାରିବ ନାହିଁ। ଏବେ ଦେଖିବେ କି ଆପଣଙ୍କର ଧନୁରାଶି ସହିତ ମେଷ ରାଶିର ଯୋଡ଼ି କେମିତି ହେବ। ଧନୁରାଶିର ଲୋକମାନେ ପ୍ରକୃତିର ଅତି ମଜାଳିଆ ହୋଇଥିବା ବେଳେ ଅନ୍ୟପଟେ ମେଷ ରାଶିର ଲୋକମାନେ ଗୁରୁତର ଅଟନ୍ତି। ଉଭୟ ରାଶିର ଚିହ୍ନ ଅଗ୍ନି ପରି ଏବଂ ଯେତେବେଳେ ସେମାନେ ଏକାଠି ହୁଅନ୍ତି, ସେମାନେ ସମ୍ବେଦନଶୀଳ ହୁଅନ୍ତି। ମେଷ ରାଶିର ଲୋକମାନେ ନୂତନ ଜିନିଷ ଶିଖିବାକୁ ଭଲ ପାଆନ୍ତି, ଯେତେବେଳେ ଧନୁରାଶି ଲୋକମାନେ ନିଜ ନିଜ ଜୀବନ ବଞ୍ଚିବାକୁ ପସନ୍ଦ କରନ୍ତି। ତେଣୁକରି କି ଏମାନଙ୍କର ଯୋଡ଼ି ଏତେ ଭଲ ଭାବରେ ହେବ ନାହିଁ। ଏବେ ଦେଖିବେ କି ଆପଣଙ୍କର ମକର ରାଶି ସହିତ ମେଷ ରାଶିର ଯୋଡ଼ି କେମିତି ହେବ। ମକର ରାଶି ଲୋକମାନେ ମହଙ୍ଗା ହୋଇଥିବା ବେଳେ ମକର ରାଶିର ଲୋକମାନେ ଭବିଷ୍ୟତର ସୁରକ୍ଷା ପାଇଁ ଚିନ୍ତା କରନ୍ତି। ସମ୍ପର୍କରେ ସଫଳ ହେବା ପାଇଁ ସେମାନେ ଅଧିକରୁ ଅଧିକ ଧୈର୍ଯ୍ୟ ଆବଶ୍ୟକ କରନ୍ତି। ଏବେ ଦେଖିବା କି ଆପଣଙ୍କର କୁମ୍ଭ ରାଶି ସହିତ ମେଷ ରାଶିର ଯୋଡ଼ି କେମିତି ହେବ। ଏହି ଦୁଇ ରାଶି ଶକ୍ତିଶାଳୀ ହୋଇଥାନ୍ତି। ମେଷ ଏବଂ କୁମ୍ଭର ମିଶ୍ରଣ ବହୁତ ଭଲ ଭାବରେ ବିବେଚନା କରାଯାଏ। ଦୁହେଁ ପରସ୍ପରକୁ ସମ୍ପୂର୍ଣ୍ଣ ଉତ୍ସର୍ଗିତ ସହିତ ଭଲ ପାଆନ୍ତି ଏବଂ ସମର୍ଥନ କରନ୍ତି। ତେଣୁକରି କୁମ୍ଭ ଏବଂ ମେଷ ରାଶିର ଯୋଡ଼ି ବହୁତ ଭଲ ହୋଇପାରିବ। ଏବେ ଦେଖିକି ଆପଣଙ୍କର ଶେଷ ରାଶି, ତା ହେଉଛି ମୀନ ରାଶି ସହିତ ମେଷ ରାଶିର ଯୋଡ଼ି କେମିତି ହେବ। ଏହି ରାଶି ଉଭୟ ବ୍ୟକ୍ତିଗତ ଶକ୍ତିଶାଳୀ ଅଟନ୍ତି, କିନ୍ତୁ ମେଷ ଏବଂ ମୀନ ମିଶ୍ର ସମ୍ପର୍କ ଭଲ ଭାବରେ ଚାଲିପାରିବ ଯଦି ସେମାନେ ପରସ୍ପରକୁ ବୁଝି କାମ କରନ୍ତି। ତ ଏଇ ଥିଲା ଆଜିର ଭିଡ଼ିଓ। ଆଶା କରୁଛି ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓ ଦ୍ୱାରା ବହୁତ ବହୁତ ଧନ୍ୟବାଦ।